ଦେଶର ସୁରକ୍ଷା ପାଇଁ ଏବଂ ମାଟିର ରକ୍ଷା ପାଇଁ ଅସ୍ତ୍ର ଉଠାଇଛନ୍ତି ସାଂସଦ। ହାତରେ ରାଇଫଲ ଧରି ଦରକାର ପଡ଼ିଲେ ଶତ୍ରୁ ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ୟୁକ୍ରେନର ମହିଳା ସାଂସଦ କିରା ରୁଦିକ୍। ଗୋଟିଏ ପଟେ ରୁଷ ୟୁକ୍ରେନ୍ରେ ପଶି ଯୁଦ୍ଧର ବିଭିସିକା ରଚିଥିବା ବେଳେ ଆଉ ଗୋଟିଏ ପଟେ ମୁକାବିଲା ପାଇଁ ପାରୁ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି ୟୁକ୍ରେନ ସେନା। ଠିକ୍ ସେତିକି ବେଳେ ମହିଳା ସାଂସଦ କିରା ରୁଦିକ୍ ଟ୍ୱିଟ୍ରେ ଏକ ଫଟୋ ସେୟାର କରି ଲେଖିଛନ୍ତି, ଶତ୍ରୁକୁ ଡରି ଆମେ କୁଆଡ଼େ ଯିବୁ ନାହିଁ। ଆମ ସହର, ଏହା ଆମ ମାଟି, ଆଉ ଏହାର ସୁରକ୍ଷା ପାଇଁ ଆମେ ଲଢ଼େଇ କରିବୁ। ଏହା ପୂର୍ବରୁ ଏକାଧିକ ଟିଭି କାର୍ଯ୍ୟକ୍ରମରେ ଭାଗ ନେଇ ରୁଷର ବର୍ବରତାକୁ ନେଇ ୟୁକ୍ରେନର ଆଭିମୁଖ୍ୟ ରଖିଛନ୍ତି କିରା ରୁଦିକ୍। ଏହି ମହିଳା ସାଂସଦଙ୍କ ଫଟୋ ବର୍ତ୍ତମାନ ସାରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ଫେବୃଆରୀ 25ରେ ପୋଷ୍ଟ ହୋଇଥିବା ଫଟୋରେ ରୁଦିକ୍ ଏକ ରାଇଫଲ ଧରିଥିବା ଦେଖିବାକୁ ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଯୁଦ୍ଧ ଆରମ୍ଭ କରିନାହୁଁ, ଆମେ ଏକ ଶାନ୍ତିପୂର୍ଣ୍ଣ ଦେଶ। ରୁଷ ସୈନ୍ୟଙ୍କ ଉଦ୍ଦେଶ୍ୟରେ କିରା ରୁଦିକ୍ କହିଛନ୍ତି, ସେମାନେ ଆମ ଦେଶ ଉପରେ ଆକ୍ରମଣ କରୁଥିବାରୁ ମୋ ଭଳି ଯେଉଁମାନେ କେବେ ବି ବନ୍ଧୁକ ଧରିନଥାନ୍ତେ ସେମାନେ ବାଧ୍ୟ ହୋଇ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି। ଆମ ଦେଶର ସୁରକ୍ଷା ପାଇଁ ବନ୍ଧୁକ ଉଠାଇବାକୁ ବାଧ୍ୟ ହେଉଛୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ରୁଷର ସୈନିକମାନେ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରୁଛନ୍ତି। ଏସବୁ ଭିତରେ ୟୁକ୍ରେନ ହାର ମାନିବାକୁ ପ୍ରସ୍ତୁତ ନୁହେଁ ବୋଲି ଖୋଲାଖୋଲି ରାଷ୍ଟ୍ରପତି କହିଛନ୍ତି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ୟୁକ୍ରେନ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଆଉ ଏଭଳି ଏକ ସମୟରେ ୟୁକ୍ରେନର ସାଂସଦ କିରା ରୁଦିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.